ନ କରିପାରେ ସଫର ଏବେ ଖବର। ଆଜ୍ଞା, ଚାଣକ୍ୟ କହନ୍ତି, ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରଧାରିଣାମ ବିଶ୍ୱାସ ନହି କର୍ତ୍ତବ୍ୟ ଶ୍ରୀ ସୁରାଜ କୁଳେଷୁ। ଆଜ୍ଞା, ନଦୀନାଞ୍ଚ ନଖୀନାଞ୍ଚ, ନଦୀର ଜଳକୁ ଏବଂ ନଦୀ ଭିତରେ ଥିବା ଜଳଜନ୍ତୁ ମାନଙ୍କୁ ବିଶ୍ୱାସ ନାହିଁ, ନଖ ଥିବା ପଶୁକୁ ବିଶ୍ୱାସ ନାହିଁ। ତାପରେ ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାମ ଶସ୍ତ୍ରଧାରିଣାମ, ଶୃଙ୍ଗ ଥିବା ପଶୁ ପକ୍ଷୀଙ୍କୁ, ପଶୁମାନଙ୍କୁ ବିଶ୍ୱାସ ନାହିଁ। ଏପରି ଅନେକ କଥା। ତା ମଧ୍ୟରେ ଆଜ୍ଞା, ନଦୀକି ଏବଂ ନଦୀର ଜଳଚର ଜନ୍ତୁ ମାନଙ୍କୁ ବିଶ୍ୱାସ ନାହିଁ। ଏବେର ଖବର ଦେଖୁଛୁ ଆଜ୍ଞା, ପେପରରେ ସମସ୍ତେ ପଢୁଛନ୍ତି, ବାପ ପୁଅ ହୋଇ ନଦୀରେ ପାର ହଉଥିଲେ, ଧୀବର ଏବଂ ପୁଅ ଗୋଟେ ପଟେ ଟାଣୁଛି। ମୃତ୍ୟୁ ଯାହାର ହବ, ଅକାଳ ବ୍ୟାଧି ହବାର ଥିବ, ସେ ଜିନିଷଟା କେହି କହିପାରିବେନି। କିନ୍ତୁ ଦେଖୁଥାଉ ଥାଉ ଯଦି ମରଣ ମୁହଁକୁ କେହି ଯିବାକୁ ରାଜି ହେବେ କି ଆଜ୍ଞା? ତେଣୁ ଏ ନଦୀର ଗର୍ଭରେ ଗୋଟେ କୁମ୍ଭୀର ଅଛି, ମୁଁ ଯିବାକୁ ଭୟ କରୁଛି। ଏ ପ୍ରକାଣ୍ଡ କୁମ୍ଭୀର ଆପଣମାନଙ୍କର ମୁଁ ଖାଲି ବାହ୍ୟ ମତରେ କହିଥିଲି, କିନ୍ତୁ ଜଗତଗୁରୁ ଅଭିରାମ ପରମହଂସ ମଧ୍ୟ କହିଛନ୍ତି, କେଉଁ ନଦୀରେ ହେବି ପାର ହେ ବଂଶୀଧର, ସବୁବେଳେ ସବୁ କାଳେ, ସବୁବେଳେ ସବୁ କାଳେ ତୁମେ ମୋ ଗୁରୁ କର୍ଣ୍ଣଧାର ହେ ବଂଶୀଧର। ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖଇ, ଯେଉଁଆଡ଼େ ଦେଖୁଥାଇ ଜଳଜନ୍ତୁକୁ ଦେଖଇ, ବାଟରେ ପ୍ରକାଣ୍ଡ କୁମ୍ଭୀର ହେ ବଂଶୀଧର। କେଉଁ ନଦୀରେ ହେବି ପାର ହେ ବଂଶୀଧର। ବାଟରେ ପରାଜୟ ପ୍ରକାଣ୍ଡ କୁମ୍ଭୀର ଦେଖି ମତେ ଲାଗେ ଡର, ତେଣୁ କରି ଆଜ କରିବିନି ପାର, ସମସ୍ତେ ଗୃହକୁ ଫେର, ମନା ମାନ ମୋର। ନଯା ବିପଦ ମୁଖର ମନା ବାରମ୍ବାର। ଜୀବନ ଥିଲେ କେତେ ଯେ ବେପାର କାଲି ହାଟରେ କରିବ ଗୋ, କାଲି ହାଟରେ କରିବ। ଦୁର୍ଲଭ ଜୀବନ ହେବ ନାର ଖାର, ଏ ଦୁର୍ଲଭ ଜୀବନ ହେବ ନାର ଖାର, ବୃଥା କି ହେବ ବେପାର ଲୋ ବେପାରୀ ଦଳ। କୁମ୍ଭୀର ଜଗିଛି ଜଳ ଲୋ ବେପାରୀ ଦଳ। ତେଣୁ ଘାଟ କୂଳରେ ଯେହେତୁ ମୁଁ ଅଛି, ଏ ବିପଦ ସଂକୁଳ ଜିନିଷ ଦେଖୁଛି, ବଡ ଭୟଙ୍କର ଜୀବ ଜଗିଛି ଆଜ୍ଞା। ବାଟରେ କେହି ଜଣେ ବେପାରୀ ଯଦି ଯାଉଥାଏ, ବର୍ତ୍ତମାନ ହାତୀର ପ୍ରଳାପ ଆଜ୍ଞା ବଡ ଜୋରରେ ସବୁଆଡେ ଲାଗିଛି। ବାଟରେ ଯଦି ହାତୀ ଅଛି, ଜଣେ ଜଣକୁ ମନା କରିବନି। ମନୁଷ୍ୟ ଜନ୍ମ ମହି ତଳେ, ତେଣୁକରି ମୁଁ ତ ମନା କରୁଅଛି, ଶୁଣ ଗୋ ଗୋପ ଗୋଇ, ପାର ହେଲେ ପରା ଜୀବନ ଯିବ, କୁମ୍ଭୀର ଜଗିଛି ରହି ଯାଅ ଫେରି।
କହିଲେ ଆର କୂଳରେ କୁମ୍ଭୀର ଜଗିଛି ଯେ ଆମେ ଯଦି ପାର ହେଇଯିବା, ସେ ଯଦି ନାବ ଆଣିବ ତାକୁ କୁମ୍ଭୀର ଖାଇଯିବ। ଏ ବଉଳ ନାଉରୀ ଭାଇ ଉଦାହରଣ ଦେଲେ, ଗୋଟିଏ ଜାଗାରେ ହାତୀ ଅଛି, ମୁଁ ସେଠି କେମିତି ଯିବି? କଣ ମରିବା ପାଇଁ ଯିବି? ଏ ବଉଳ, ଆଜିକାଲି ପରା ସବୁଥି ପାଇଁ ପ୍ରତିକାର ରହିଲାନି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କଲେ ସେ ଆସିଲେ ତମେ ଯାଇପାରିବନି। ଏ ବଉଳ, ଗୋଟିଏ ପଟେ କୁମ୍ଭୀର ଅଛି, କେମିତି ଆଇବ କହିଲା? ଧର୍ମ କରି, କର୍ମ କରିବା, ଧର୍ମ କରି, ଧର୍ମ ଚାପତ ନର ହରି। ଆପଣା କଲା କର୍ମ ଧନ ବେଳୁ ହରିବ ସାବଧାନ। ଆଉ ଶୁଣବା ନାଉରୀ ମନ କର୍ମ ଦେଇ, ଯେବେ ତୁ ଧର୍ମ କରିବୁ ଗା, ଧର୍ମର ପାର କରିବୁ, ସେ କୁମ୍ଭୀର ପରା କିଛି ନ କରିବ, ନାରାୟଣ ସାହା ହେବୁ ଆଗ ନାଉରିଆ। ବାହିଆଣ ତରନା ଆଗ ନାଉରିଆ। ଆଉ ଗଜକୁ ରଖିଲା ପରି ରକ୍ଷା କରିବେ ରେ ବୁଢା ନାଉରୀ, ବୁଢା ନାଉରୀ ରେ। ମନେ ସୁମାରୁ ଥାରା ହରି କରାଇଲେ।
ଆରେ ବାବୁ, ଗୋପୀମାନେ ସର୍ବଶେଷରେ କହିଲେ ଯେ ତୋର ରାମ ହରି ଭଜନ କଲେ ତୋର ଦୁଃଖ କ୍ଲେଶ ସବୁ ନିବାରଣ ହେବ। କେ ଗଜ ଜାଣି ନଥିଲା, ପଶିଗଲା ଜଳରେ, ତାକୁ କୁମ୍ଭୀର ଧଇଲା। ସେ ଡାକିଲେ ଗଭୀର ଜଳରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଡେରି। ସେ ଜାଣି ନଥିଲା ଜଳରେ ପଶିଲା, କୁମ୍ଭୀର ଅଛି ବୋଲି ଜାଣି ନଥିଲା। କିନ୍ତୁ ଆମେ ପରା ଜାଣୁ ଯେ କୁମ୍ଭୀର ଅଛି, ପଶିବା କି? ଜାଣୁ ଯେ କୁମ୍ଭୀର ଅଛି, ମୁଁ ମନା କରୁଛି ବାରମ୍ବାର ଯେ ପଶନି ଜଳରେ। ଜାଣି ହତୁ କର୍ମ କଲେ ମରିବନି, ଭଗବାନ କଣ କରିବେ? ଗଜ ଜାଣି ନଥିଲା, ମୂର୍ଖଟା ପଶିଗଲା ଜଳରେ, ତାକୁ କୁମ୍ଭୀର ଧରିଲା। ସେଠୁ ଜାଣତରେ ଧରିଲା ବୋଲି କହିଲା, ପ୍ରଭୁ ବଞ୍ଚିବି କିପରି, ମତେ ରକ୍ଷା କର। ମୁଁ ଆଗୁଆ ପରା କହୁଛି ଯାଉନି, ମରିବ। ଜଣେ ଲୋକ ମନା କଲା ପରେ ଯଦି ଯିଏ ଯିବ, ସେ ମଲେ କାହାର କଣ ଦୋଷ ଯିବ କହିଲେ? ପୁଣି କହିଲେ ରାମ ହରିକି ଡାକ। କେ ହରି ପରା ତମ ପାଖରେ ମୋ ପାଖରେ ଅଛି କି? କିଲ ଭାବକୁ ନିକଟ ପରା, ଅଭାବକୁ ଦୂର। ଆଉ ଭାବେ ଗୋପୀ ବାନ୍ଧି ଅଛ କାନି ପଣ ତୋର। ଏରେ ଭକ୍ତ, ଭାବକୁ ନିକଟ ଭାବକୁ ଦୂର, ଭାବେ ଗୋପୀ ବାନ୍ଧି ଅଛ କାନି ପଣତର। ଏ ହରି ତ ତମ କାନି ପଣତରେ ଗଣ୍ଠା ହେଇକିରି ଅଛି, ତମେ ଖୋଲି ଦଉନ, ସେ ତମକୁ ରକ୍ଷା କରିବ? କିନ୍ତୁ କଥା କହେ, ରାମ ନାମେ କାମନେ, ହରି ନାମେ ମରି, କୃଷ୍ଣ ନାମେ ନର୍କଗତି, କୋନ ନାମେ ତରି। ଏ କୃଷ୍ଣ ନାମରେ ଭରସା ନାହିଁ। ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। ଏ ଚିକା ପିଲା ମୁଁ କାଲିକା ମାଗୁଛି, ଆଉ ଦେଇପାରିବ କି ଚିନ୍ତାମଣି? ଆଜିକା ପିଲା ମୁଁ କାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିନ୍ତା, ଶୁଣନ୍ତି ନାହିଁ। ଏ ଭଗବାନଙ୍କର ପରା ସଖା ଜଣେ ଥିଲା। କିରେ ପାର୍ଥକୁ କହିଲ ଗୀତା ଭାଗବତ, ସ୍ୱାର୍ଥ ପାଇଁ ସେହୁ ଯୁଦ୍ଧେ ହେଲା ରତ। ଆଜ୍ଞା, ମହାଭାରତ ଯୁଦ୍ଧରେ ବିଶ୍ୱରୂପ ଦେଖେଇଲେ ପ୍ରଭୁ। ଅର୍ଜୁନକୁ ଦେଖେଇଲେନି ବିଶ୍ୱରୂପ ଦେଖେଇକିରି ଭାଗବତ ଗୀତା କେତେ ମୋହଭଙ୍ଗ ପାଇଁ କହିଲେ। କିନ୍ତୁ ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ହରି ପିଣ୍ଡୁ ପ୍ରାଣ ଗଲା ପଡ଼ି ଆହେ ଚିନ୍ତାମଣି। ଭଗବାନଙ୍କର ସଖା ହେଲା, ଏ ଅର୍ଜୁନର ସଖା ହେଲା, ଅର୍ଜୁନ ରଥରେ ସାରଥି ହେଲା, ଗୀତା ଭାଗବତ କହିଲା, ବିଶ୍ୱରୂପ ଦେଖାଇଲା, କିଛି ଲାଭ ହେଲାନି। ସ୍ୱର୍ଗପୁରକୁ ଗଲାବେଳକୁ ହିମାଳୟ ପର୍ବତରେ କୋଉଠି ପଇଲା ଅର୍ଜୁନ, ତାର କୋଉ ପଟେ ପ୍ରାଣ ଗଲା କେହି ଜାଣିପାରିଲେନି, ଭଗବାନ ବି ସାହାଯ୍ୟ କଲେନି। ଆଉ ଭଗବାନ ରକ୍ଷା କରିବେ କିରେ? ଜନ୍ମ ସାରଥି ଭୀଷ୍ମ ମହାରଥୀ, ଗୀତା ସହିତ ନ ମତେ ହେଲା ପ୍ରତି, ସରମୁନେ ଶୋଇ ଜୀବନ ହାରିଛି, ସରମୁନେ ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ରାଧିକା ପିଲା ମୁଁ ରାଧିକା ମାଗୁଛି, ଦେଇପାରିବ କି? ଏ ବାବୁ, ଭୀଷ୍ମ କହିଲା ମୁଁ ଆଜନ୍ମ ସାରଥି ହେବି, ବ୍ରତୀ ହେବି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି। ଶେଷରେ କଣ କଲା? ପଛପଟେ ସରବିଧ କିଳା ବସିଲା, ସେ କିଳା ଉପରେ ଶୋଇ ଶୋଇ ଗଙ୍ଗା ପାଣି ପଇଲାକୁ ଜୀବନ ଗଲା। କାହିଁ ସେତେବେଳେ ତ ପ୍ରଭୁ ରକ୍ଷା କଲେନି, ଏ କୁମ୍ଭୀର କବଳରୁ ରକ୍ଷା କରିବେ? କେ ଜାଣୁ ଜାଣୁ ମଲେ କେହି ରକ୍ଷା କରିବେନି। ଟିକେ ଥୁ। ଅତିବଳି ଜଗନ୍ନାଥ ଦାସ ମଧ୍ୟ ଛାଡ଼ିଲେନି, ସେ ଗୋଟିଏ ପ୍ରମାଣ ଦେଲେ, କହିଲେ ବିଷ୍ଣୁ ମାୟାରେ ମନ ଛନ, ନ ବୁଝେ କୃଷ୍ଣର ବଚନ, ଆଲୋକ ପଗଇ ଶୁଣ ମନ ଦେଇ, ବୁଝିଲ କି ମୋ ବାରତା ଗୋ, ବୁଝିଲ କି ମୋ ବାରତା? ଜାଣୁ ଜାଣୁ ପରା ବିପଦକୁ ଗଲେ, ରଖି ନ ପାରିବ କେ କରତା ଗୋପଲତା। ଏବେ କର ଫେରିବା ବ୍ୟବସ୍ଥା ଗୋପଲତା। ତେଣୁକରି ଯିଏ ଜାଣୁ ଜାଣୁ କିଆ ବିପଦକୁ ଯିବା, ଘରକୁ ଯାଅ, ନହେଲେ ଯଦି ଜାଣୁ ଜାଣୁ ନଦୀ ଭିତରେ ପଶିବ, ଶଳା ବଡ କୁମ୍ଭୀର ଅଛି, ତମେ ଯୋଉ ଲୋଭଣିଆ ମାଂସପେଶୀ ଶରୀର ଧରିଛ, ତମକୁ କୁମ୍ଭୀର ପୁରା ଖର୍ଚ୍ଚ କରିଦବ।
ଆଲା ଏ ବଉଳ, ନାଉରୀ ଭାଇ କହିଲା ଭଗବାନ କାହାକୁ ରକ୍ଷା କରିନାହାନ୍ତି। ଏ ବଉଳ, ସେଇ ହିରଣ୍ୟ କଥା ଟିକେ ଶୁଣିଲା।
ହେଇ କଥାଟା ବାର ବାର କହୁଛି।
କେମିତି ଭକ୍ତକୁ ରଖିବା ପାଇଁ ସେ ସ୍ତମ୍ଭରୁ ବାହାରିଥିଲେ, କୋଉଠି ରଖିନାହାନ୍ତି?
ଟିକେ ବତେଇ ଦେ।
ଏ ବଉଳ, କାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆଉ ଭକତ ପିତା ମାତା, ଭକତ ବନ୍ଧୁ।
ପ୍ରହ୍ଲାଦକୁ ଅଗ୍ନିରେ ଦେଲେ, ଗାତ କରି ପୋତିଲେ, ଖଣ୍ଡ ଖଣ୍ଡ କରି ହାଣିକି ଫୋପାଡ଼ି ଦେଲେ। ହେଲେ ସେ ଭଗବାନଙ୍କୁ ସ୍ମରଣ କରୁଥିଲା। ସେ କଣ ଜାଣିନଥିଲା ଅଗ୍ନିରେ ମୁଁ ଯଦି ଝାସ ଦେବି ତାହେଲେ ମରିଯିବି? ସେ ତ ପୁଣି ଜାଣିକି ଗୋଟେ ବାଳକ, ତମେ ତ ଗୋଟେ ବଡ ବୃଦ୍ଧ ନାବିକ, ସେ ତ ଗୋଟେ 12-13 ବର୍ଷର ବାଳକ। ସେ ଗୋଟେ ଅଗ୍ନି ସଜା ହେଇଥିଲା, ଅଗ୍ନି ଉପରକୁ ଯାଇକି ବସି ପଡିଲା। କାହିଁକି ନା ସେ ଜାଣିଛି ମତେ ହିଁ ନାରାୟଣ ରଖିବେ। ତେଣୁକରି ସେ ମଧ୍ୟ ସେ ଅଗ୍ନିରେ ନ ପୋଡି ସେ ପୁଣି ଫୁଲ ପରି ବାହାରି ଆସିଥିଲା। ତାହେଲେ ତୁମକୁ କାହିଁକି ସେ ଯୋଉ ରକ୍ଷା କରିପାରିବେନି? ଏ ବଉଳ, ଆହୁରି କେତେ ଲୋକଙ୍କୁ ରଖିଛନ୍ତି ନା ଆଉ ଖାଲି କଣ ତାଙ୍କୁ କି? ତାକୁ ଦେଖିଲୁ କେଡ଼େ କେମିତି ବାହାର କରିଥିଲେ।
କେମିତି?
ଏ ବଉଳ, ଶୁଣ ଶୁଣ ନାଉରି, ତତେ କହେ ବୁଝାଇ, କହୁଛି ଶାସ୍ତ୍ରରୁ ଶୁଣିବୁ ଭଗବାନ ଗୋସାଇ। ଭରବ ମସ୍ତରେ ମୃଗୁଣୀ ଡାକିଲା ଚକ୍ରପାଣି, ରକ୍ଷା କରିଥିଲେ ଚକ୍ରରେ କାଟିଥିଲେ ସେ ଜାଣି। ଭଜତ ହି ନାମ ହରିରେ ନାରାୟଣକୁ ଚିତ୍ତ, ନିଶ୍ଚୟ ହୋଇବ ଦୁନିଆର ଗତି କଥା। ଆଉ ଶୁଣ ନାଉରି ମନ କର୍ଣ୍ଣ ଦେଇ, ଭଜତି ହି ନାରାୟଣ ଗୋ, ଭଜତି ହି ନାରାୟଣ। ନାରାୟଣ ପରା ରକ୍ଷା ଯେ କରିବେ, ନାରାୟଣ ପରା ରକ୍ଷା ଯେ କରିବେ, ପାରି କରିଦେବ ନାଉରି ନାଉରି। ମୂଲ ଗଣିବୁ ତାରି ଗାନାଉରି ଗାନାଉରି।
ସୁଲେଇପାଳ ରାଜା ମଞ୍ଚ ଆସନ୍ତୁ। ସୁଲେଇପାଳି ସଖୀ।